ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ବର୍ଷକ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ କରିପାରିଛି।
ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ। ସରକାର ବଦଳିଲା, ନିଷ୍ପତ୍ତି ବଦଳିଲା। ରାଜନୈତିକ ଅଭିସନ୍ଧି ପାଇଁ ଦୀର୍ଘ ବର୍ଷ ଧରି ଲକ୍ଷ ଲକ୍ଷ ଓଡ଼ିଆ ଯେଉଁ ମାଗଣା ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ସାମିଲ ହୋଇଥିଲା ଓଡ଼ିଶା। 11 ଏପ୍ରିଲ 2025 ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଥିଲା ନୂଆ ଅଧ୍ୟାୟ। ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହାସହ ଓଡ଼ିଶାବାସୀଙ୍କ ପାଇଁ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ମାଗଣା ଚିକିତ୍ସା ସୁବିଧାର ପଥ ଖୋଲିଥିଲା। ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ପାଇଥିଲେ ଓଡ଼ିଶାବାସୀ। ପୂର୍ବବତ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଚାଲୁଥିବା ବେଳେ ଆୟୁଷ୍ମାନ ଯୋଜନା ଭେଟି ଦେଇଥିଲା କେନ୍ଦ୍ର। ଏହି ଦୁଇଟି ଯୋଜନାରେ ପାଖାପାଖି 3 କୋଟି 51 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମାଗଣା ଚିକିତ୍ସା। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଆୟୁଷ୍ମାନ ବୟବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ କରିଛନ୍ତି।
उड़ीसा के लोगों के लिए विशेष खबर, आपके बहुत से लोग मुंबई में जाकर के काम करते हैं, आपके बहुत से लोग मद्रास में, तमिलनाडु में, चेन्नई में जाके काम करते हैं, बंगलुरु में काम करते हैं, केरल में काम करते हैं, दिल्ली में रहते हैं। अब उनका भी इलाज प्रधानमंत्री जन आरोग्य योजना के नाते 30,000 हॉस्पिटल के माध्यम से हो सकेगा।
ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି।
ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ବେଳେ ଏହାକୁ ସାଧାରଣ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଖାସ୍ କରି ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଓଡ଼ିଶା ଉଦାହରଣ ହେବ।
ଏଇଟା ପ୍ରତ୍ୟେକ ଜଣେ ଜଣେ ପାଇଲେ 5 ଲକ୍ଷ ଟଙ୍କା ଲେଖା, ଆଉ ମହିଳାମାନେ ପାଇଲେ 10 ଲକ୍ଷ ଟଙ୍କା ଲେଖା। ଆଉ ଏଥିପାଇଁ ବହୁତ ଖୁସି ମୁଁ।
ଆଗଲିଟା ନିକେ କମ୍ ଟଙ୍କା ମିଲୁଥିଲା, ଏବଟା ଟିକେ ଅଧିକ ଟଙ୍କା ଯେ ଲେଡ଼ିସ୍ ମାନକେ ଆଜ୍ଞା ଅଧିକ ଟଙ୍କା ଦିଆ ହଉଛେ, 10 ଲକ୍ଷ ଟଙ୍କା ଦିଆ ହଉଛେ।
ଲୋକଙ୍କ ସରକାର ଲୋକଙ୍କ ଦୁଃଖ ଶୁଣିବ, ସମସ୍ୟା ଦୂର କରିବ। କିଛି ଏଭଳି ଆଭିମୁଖ୍ୟ ସହ ଦୀର୍ଘ ବର୍ଷ ପରେ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ ମୁଖ୍ୟମନ୍ତ୍ରୀ, ଅଫିସରଙ୍କ ହାତରେ ସବୁ କିଛି ଛାଡ଼ି ଦେଇଥିଲେ। କିନ୍ତୁ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ମନ୍ତ୍ରୀ ସିଧାସଳଖ ଲୋକଙ୍କ ସମସ୍ୟା ବୁଝିଲେ ଏବଂ ଅନ୍ the spot ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ। କେବଳ ଏତିକି ନୁହେଁ, ସମସ୍ୟା ଶୁଣିବାକୁ ଲୋକଙ୍କ ପାଖକୁ ଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣାଣି କରିଥିବା ବେଳେ ଆଗକୁ ବ୍ରହ୍ମପୁର ଯାଇ ଲୋକଙ୍କ ଦୁଃଖ ବୁଝିବେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅନ୍ଦାଜକୁ ସାଧାରଣ ଲୋକ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣରେ କେବଳ ଅଟକି ନାହାନ୍ତି ମୋହନ, ବରଂ ପ୍ରତିଟି ଓଡ଼ିଆଙ୍କ ସମସ୍ୟାକୁ କିଭଳି ପୂରା କରାଯାଇପାରିବ ସେଥିପାଇଁ ରୀତିମତ ଚେଷ୍ଟା ଜାରି ରଖିଛି ବିଜେପି ସରକାର। ଏଥିପାଇଁ ମୋହନ ଏବଂ ତାଙ୍କ ଟିମ୍ ଦିନ ରାତି ଏକାକାର କରିଛନ୍ତି। Bureau report, Kanak news.